ଇଣ୍ଡିଆନ୍ ବ୍ୟାଙ୍କ ପକ୍ଷରୁ ସ୍ଥାନୀୟ ଚନ୍ଦ୍ରଶେଖରପୁର ସ୍ଥିତ ରେଳ ଅଡିଟୋରିୟମ୍ ସ୍ୱୟଂ ସହାୟକ ଗୋଷ୍ଠୀ ଆଉଟରିଚ୍ ଶିବିର ଆୟୋଜିତ କରାଯାଇଛି। ଏହି ଶିବିରରେ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶାନ୍ତିଲାଲ ଜୈନ, ରାଜ୍ୟ ସରକାରଙ୍କ ଇନଷ୍ଟିଟ୍ୟୁସନାଲ ଫାଇନାନ୍ସ ବିଭାଗର ନିର୍ଦ୍ଦେଶକ ପ୍ରଜ୍ଞାସ୍ମିତା ସାହୁ ଓ ବ୍ୟାଙ୍କର କ୍ଷେତ୍ରୀୟ ମହାପ୍ରବନ୍ଧକ ମନୋଜ ଦାସ, ମିଶନ ଶକ୍ତିର ଯୁଗ୍ମ ସଚିବ ବିନୋଦ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ଏହିପରି ଶିବିରମାନ ମଧ୍ୟ ଆୟୋଜନ କରାଯାଇଅଛି। ଠିକ୍ ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ ମହିଳାମାନଙ୍କୁ ସଶକ୍ତିକରଣ କରିବା ସହ ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିଥାଏ। ବ୍ୟାଙ୍କଗୁଡ଼ିକ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ସମୟୋପଯୋଗୀ ସହାୟତା ପ୍ରଦାନ କରିବା ପାଇଁ ଶ୍ରୀମତୀ ସାହୁ ଆହ୍ୱାନ କରିଥିଲେ। ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଜୈନ ଇଣ୍ଡିଆନ୍ ବ୍ୟାଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ପ୍ରଦାନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ପ୍ରକାଶ କରିଥିଲେ। ବ୍ୟାଙ୍କ ପକ୍ଷରୁ ଏସ୍ଏଚ୍ଜି ଶକ୍ତି ଅନ୍ତର୍ଗତ ଜଳ ଏବଂ ପରିମଳ ପାଇଁ ଏସ୍ଏଚ୍ଜି ନିର୍ମାଣ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ଗୃହ ନିର୍ମାଣ ପାଇଁ ଏସ୍ଏଚ୍ଜି ହାଉସିଂ ଆଦି ବିଭିନ୍ନ ଯୋଜନାରେ 10 ଲକ୍ଷରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ରାଶି ବିନା ସିକ୍ୟୁରିଟିରେ ଉପଲବ୍ଧ କରିପାରିବ।
Pan India, we are expecting that the credit growth in the financial year will be in the range of 12% plus minus 2%. We are growing in domestic last in September we have grown by 14%.
That means 12% growth rate. You are targeting.
Credit growth will be plus minus 2% of the plus, so it can be around 14% on higher side.
ବ୍ୟାଙ୍କ ଦ୍ୱାରା ଅକ୍ଟୋବର 29 ତାରିଖ ରାଜସ୍ଥାନ ଏବଂ ନଭେମ୍ବର 15 ତାରିଖ ଆସାମରେ ଏହି ଏସ୍ଏଚ୍ଜି ଆଉଟରିଚ୍ କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି। Bureau report, metro TV Odisha.